ଆପଣମାନେ ଦେଖୁଥିବେ, ପ୍ରାୟ 45 ମିନିଟ୍ ପୂର୍ବରୁ ଆମର କଟକ ଅଗ୍ନିଶମ କେନ୍ଦ୍ର କର୍ମଚାରୀମାନେ ଯେଉଁ ଖବର ପାଇଥିଲେ ଭାରତୀୟ ଟାୱାର ବାଦାମବାଡ଼ିରେ ଅଗ୍ନିକାଣ୍ଡ ଘଟିଛି ବୋଲି, ଆମେ ତତ୍ସଙ୍ଗେ ସଙ୍ଗେ ଆମର କର୍ମଚାରୀମାନେ ଆସି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରୁଥିବା ସମୟରେ ଚାଉଳିଆଗଞ୍ଜ ଏବଂ ଅଭିନବ ବିଡ଼ାନାସୀ ବା ସିଡ଼ିଏରେ ଯେଉଁ ଅଗ୍ନିଶମ ବିଭାଗ ଅଛି, ସେଥିରୁ ମଧ୍ୟ ଦୁଇ ଗୋଟି ଗାଡ଼ି, ଏପରି ମୋଟ ତିନି ଗୋଟି ଗାଡ଼ି ସହିତ 20ରୁ ଉର୍ଦ୍ଧ୍ୱ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ସମ୍ପୂର୍ଣ୍ଣ ନିର୍ବାପନ କରିଦେଇଛନ୍ତି।
ନିଆଁର ପରିମାଣ କେମିତି କ'ଣ ଥିଲା?
ହଁ, ଏଠାରେ ଆପଣମାନେ ଦେଖୁଥିବେ, ଅଗ୍ନିକାଣ୍ଡରେ ସାଧାରଣତଃ ଅଗ୍ନି ଏବଂ ଧୂଆଁ ଏ ଦୁଇଟା ଭିତରୁ ଗୋଟେ ଅଧିକା ହୁଏ। ଏଥିରେ ପ୍ରାୟ ଧୂଆଁ ଅଧିକା ଥିଲା, ତେଣୁ ଅଗ୍ନି ନିର୍ବାପନ ଯାହା କଷ୍ଟ ମଧ୍ୟ ଘଟିଥିଲା, କିନ୍ତୁ କର୍ମଚାରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣାକୁ ଆମେ
ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା 6 ମହଲାରେ ଅଗ୍ନିକାଣ୍ଡ ଲାଗିଥିଲା, ଆଉ ସେଠାରେ ପହଞ୍ଚିବା କେତେ କଷ୍ଟଦାୟକ ଥିଲା? ଆଉ ସାର୍, କେମିତି କ'ଣ ଧନ ଜୀବନ କ'ଣ କେବେ ନଷ୍ଟ ହେଇଛି?
ନାଇଁ, ଯଦିଓ ଏଇଟା 6 ମହଲା ନିର୍ମାଣାଧୀନ ଘର, କମ୍ପ୍ଲିଟ୍ ହେଇନାହିଁ। ଆଉ ଅଗ୍ନିଶମ ବିଭାଗ ଓଡ଼ିଶାର ସବୁବେଳେ ସଦାସର୍ବଦା ପ୍ରସ୍ତୁତ। ଯେତେ ଉଚ୍ଚ ଅଟ୍ଟାଳିକା ହେଲେ ମଧ୍ୟ ଆମେ ପାଖେ ପିଲାମାନଙ୍କ ବର୍ତ୍ତମାନ ସେ ଅଗ୍ନିକାଣ୍ଡର କାରଣ ତ ଆମେ ଖୋଜିବୁ। ଆଗ ପ୍ରାଥମିକତା ଦେଇଥିଲୁ ରେସ୍କ୍ୟୁ ଏବଂ ଅଗ୍ନି ନିର୍ବାପନ, ଏଥିରେ ଆମେ ସଫଳତା ପାଇଛୁ। କୌଣସି ବ୍ୟକ୍ତି ମୃତାହତ ହୋଇନାହାନ୍ତି, କିନ୍ତୁ କି ଖଣ୍ଡିଆ ଖାବରା ଯେଉଁ କୁହନ୍ତି ସେ ହେଇନାହାନ୍ତି। ଆଉ ସେଥିପ୍ରତି ତ ଆମେ ନିଶ୍ଚିନ୍ତ ଭାବେ ଦୃଷ୍ଟି ଦେବୁ। ବର୍ତ୍ତମାନ ଯେହେତୁ ଆଜି ଅଗ୍ନିକାଣ୍ଡ ଘଟିଛି, ଆଗ ଆମେ ତାକୁ ପ୍ରାଥମିକ ଅବସ୍ଥାରେ ଅଗ୍ନି ନିର୍ବାପନ କରୁଛୁ। ଏଥିପ୍ରତି ଆମେ ନିଶ୍ଚିନ୍ତ ଦୃଷ୍ଟି ଦେବୁ।
ଆମେ ତ ତଳେ ଥିଲି, କାମରେ ଥିଲି। ଏଇଠି ଆମେ ଭର୍ତ୍ତିଆଟାରେ ଆମେ କାମ କରୁଛୁ, ସୁଇପର ଆମେ ଅଛୁ। ଆମେ ଉପରେ ଏଇଠି ବାବୁଙ୍କ ପାଖରେ ଆମେ କାମଧନ୍ଦା କରୁଥିଲୁ, ରହିଛୁ। ଆଉ ସେଇଠି ଆମେ ରହି ମୁଁ କାମଧନ୍ଦା କରିକି ରହିଛି ତଳେ। ମୋତେ ମୋ ଭାଉଜ ଫୋନ୍ କରିକି କହିଲେ ଯେ ଜଲ୍ଦି ଟିକେ ଉପରକୁ ଆସ କାଳିଆ, ଘରେ ନିଆଁ ଲାଗିଯାଇଛି।
ଗଲାବେଳକୁ ଆମେ କ'ଣ ଦେଖିବାକୁ ପାଇଲ?
ଘରେ ଭିତରେ ନିଆଁ ଲାଗିଛି।
ତାପରେ କ'ଣ କଲ?
ତାପରେ ଆମର ଏଇ ମାର୍କେଟର ଭାଇମାନେ ସବୁ ଧାଇଁକି ଆସିକି ପାଣି ଏଠି ଫାୟାର ବାଲାକୁ ଡାକିକି ପାଣି ପକାଉଛନ୍ତି। ଆଉ ଏଠି ଆମେ ଏଇଠି ବାହାରେ ଛାତରେ ଠିଆ ହେଇଛୁ।
କ'ଣ ଜିନିଷପତ୍ର କେତେ କ'ଣ?
ଆଜ୍ଞା?
ଜିନିଷପତ୍ର କ'ଣ ପଡ଼ିଯାଇଛି ଆପଣ?
ଆମର ଘର ବନେଇବା ପାଇଁ ପଇସା ପତ୍ର ଟିକେ ରଖିଥିଲୁ। ଆଉ ଆମର ପିଲା ଛୁଆମାନଙ୍କର ଏଠି ଭାଇ LIC ଫେଲ୍ଆଇସି ଟିକେ କରିଥିଲେ, ସେଇ ବି ସୁନା ଜିନିଷ ବି କିଛିଟା ଥିଲା।
କେତେ ଟଙ୍କା କ'ଣ ପୋଡ଼ି ହେଇଯାଇଛି?
କେତେ ମାନେ ମୁଁ ସେ ଅନ୍ଦାଜ କହିପାରିବିନି। ମାନେ ଆମର ଯାହା ଯେମିତି କରିକି ଆମେ ରଖିଥିଲୁ, ଯାହା ଯେମିତି କରିକି ଆମେ ରଖିଥିଲୁ ଯେ ଏଇଠି 30 ବର୍ଷ ଖଣ୍ଡେ ଆମେ ରହିଥିଲୁ, 30 ବର୍ଷ ଖଣ୍ଡେ ଏଇ ଜାଗାରେ ଆମେ ଚଳିଛୁ। ଏଇ ଜାଗାରେ ଯାହା ଯେମିତି କରିକି ଆମେ ରଖୁଥିଲୁ ଘର ଦ୍ୱାର ବନେଇବା ପାଇଁ, ଦେଖିଲା କିଛି ସବୁ ପୋଡ଼ି ପାଡ଼ିକି ନିଆଁ ହେଇଗଲା। ଆଉ କ'ଣ କରିବୁ?